ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ବି କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଜିର ଏ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ମୁଁ ଏଇଠୁ ଆରମ୍ଭ କରୁଛି। ମୁଁ ତ ଗାଧେଇ ସାରିଲିଣି, ଏବେ ପଖାଳ ଭାତ ଖାଇବି, ତା ପାଇଁ ପ୍ରିପାରେସନ୍ ଚାଲିଛି। ପଖାଳ ଭାତ, ଅଣ୍ଡା ଭଜା। କରେଣ୍ଟଟା କଟି ଯାଇଛି। ରୁମ୍ ଅନ୍ଧାର ହେଇଛି, ଅନ୍ଧାର ଦେଖାଯାଉନି, ଲାଇଟ୍ ଜଳୁନି ବୋଲି। ଏଠି ଝରକା ଖୋଲିଲା ଏକା ପବନ ବାଜିକି ଗ୍ୟାସ୍ ଜଳୁନି। କ'ଣ କରିବି ଆଉ, କଟି ତ ଯାଇଛି କରେଣ୍ଟଟା ଆଉ। ଏବେ ମୋର ରେଡ଼ି ହେଇଗଲା ଗରମ ଗରମ ଆମଲେଟ୍। ଏବେ ମୁଁ ଶୁଖୁଆ ଭାଜିବି, ଦେଶୀ ଶୁଖୁଆ, ଖାଲି ତେଲରେ ଭଜା ହେଉଛି ଶୁଖୁଆ ଭଜା। ରୁମ୍ଟା ଅନ୍ଧାର, କରେଣ୍ଟ ନାହିଁ ଯେ ଝରକା ଖୋଲା ହେଇଛି ଯେ ଗ୍ୟାସ୍ ଜଳୁନି। ଏବେ ଆମର ଚାଲିଛି ଶୁଖୁଆ ଭଜା ଖାଲି ତେଲରେ। ଆଜି ପଖାଳ ଭାତ, ଶୁଖୁଆ ଭଜା, ଅଣ୍ଡା ଆମଲେଟ୍ ଭାତ ଖିଆ ହେବ, ଆଉ କୋବି ଭଜା ବି ଅଛି। ଏବେ ଆମର ରେଡ଼ି ହେଇଯାଇଛି ଶୁଖୁଆ ଭଜା, ପଖାଳ ଭାତର ସହିତ ଖିଆ ହେବ। ମୋର ଏବେ ସବୁ ଭଜା ଭଜି ସରିଲା, ମୁଁ ଏବେ ଚାଲିଲି ପଖାଳ ଭାତ ଖାଇବା ପାଇଁ। ସକାଳ ପଖାଳ ଭାରି ବଢ଼ିଆ, ଆମେ ଓଡ଼ିଆ ତ। ମୁଁ ଏବେ ଚାଲିଲି ପଖାଳ ଭାତ ଖାଇବା ପାଇଁ। ପଖାଳ ଭାତ, ଅଣ୍ଡା ଆମଲେଟ୍, ଶୁଖୁଆ ଭଜା, ବନ୍ଧାକୋବି ଭଜା, ଆଜି ସଣ୍ଡେର ସ୍ପେଶାଲ। ଶୁଖୁଆରେ ଟିକେ ରସୁଣ ପକାଇଦେବ, କଞ୍ଚା ଲଙ୍କା ଚକଟି ଦେବ, ଟେଷ୍ଟଟା ତ ମସ୍ତ ଲାଗେ। ମୋତେ ତ ବହୁତ ଭଲ ଲାଗେ କଞ୍ଚା ରସୁଣ ପକାଇବା ପାଇଁ, ତ ମୁଁ ଶୁଖୁଆରେ ପକାଇଛି। ମୋତେ ତ ଦେଶୀ ଶୁଖୁଆ ବହୁତ ଭଲ ଲାଗେ, ଆଉ ଏ ବାହାର ଶୁଖୁଆ ଏତେ ଖାସ୍ ଲାଗେନି, କିନ୍ତୁ ଯେଉଁଟା ଦେଶୀ ଶୁଖୁଆଟା ମୋତେ ବହୁତ ଭଲ ଲାଗେ। ତେଣୁକରି ଯିଏ ଗାଁରୁ ଆସନ୍ତି, ମୁଁ କୁହେ କି ଦେଶୀ ଶୁଖୁଆ ନେଇ ଆସିଥିବ, କାରଣ ଦେଶୀ ଶୁଖୁଆ ଭୁବନେଶ୍ୱରରେ ମିଳୁନି। ତ ଯେଉଁମାନେ ଗାଁରୁ ଆସନ୍ତି, ମୁଁ ସମସ୍ତଙ୍କୁ କୁହେ ମୋ ପାଇଁ ନେଇ ଆସନ୍ତି ଦେଶୀ ଶୁଖୁଆ। ହାପି ହୋଲି ଖେଳୁଛ ଆଜି?
ମୁଁ ଆଣ୍ଟି ମୁହଁରେ ଲଗେଇଦେଲି।
ଆଣ୍ଟି ମୁହଁରେ ଲଗେଇଦେଲ? ଆଜି କ'ଣ ହୋଲି କି? କିଏ କହିଲା ହୋଲି ବୋଲି? କ'ଣ ଆଣ୍ଟିକି ଡରଉଛ?
ନାଇଁ, ଗାଲି ଲଗେଇଛନ୍ତି।
ଇଏ ମା, କାନ୍ଥରୁ ମତେ କହୁଛନ୍ତି ହାପି ହୋଲି ଆଜି। ନା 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 ନାଇଁ, ମୋଠି ଲଗେଇବେନି। ଆଣ୍ଟି ଠକି ଦେଲେ ରେ। ସେଇ କାନ୍ଥରୁ ଛାଡ଼ିବନି, ସେଇ କାନ୍ଥରୁ ଛାଡ଼ିବନି। ତମେ ତ ମତେ ସବୁ ଗିରି ଗିରି ବୁଲେଇ ଦେଲଣି। ମୁଁ ଆଜି ଚକା ଅଛନ୍ତି କି? ମତେ ଲଗାନି, ମୁଁ କେମିତି ଆଉ କଣ ଦେବି? Good bye, thank you. ଏଠିକା କହିଦିଅ ନା, ଏଠିକା କହିଦିଅ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ହଁ କୁହ।
ଆପଣ ଯଦି ଭଲ ଲାଗେ।
ଆଚ୍ଛା, ଗଲେଣି ସେ, ଥାଆନ୍ତୁ ଏକୁଟିଆ। କିଏ ଏଠି ଲୁଚିଛନ୍ତି? ମୁଁ ଦେଖିଦେଲି, ମୁଁ ତ ଦେଖିଦେଲି। ତମେ ଲୁଚିଥିଲା, ମୁଁ ଦେଖିଦେଲି। କଣ ଲୁଚା ଲୁଚି ଖେଳିବା? କୋଉଠି ଖେଳିବା ଲୁଚା ଲୁଚି?
ମାଟି ମୁଣ୍ଡ ମାଟି କଣ ମୁଁ ଯାଉଛି।
ହଉ, ମୁଁ ଆଖି ବୁଜିଲି, ହେଲା। କୋଉ ଯାଏ 1 2 ଗଣିବି? 1 2 3 4। ମୁଁ ଗଲି। କୁଆଡ଼େ ଗଲେ ଧନ? ମୁଁ କେମିତି ତାଙ୍କୁ ଖୋଜିବି? ସେ କୋଉଠି ଲୁଚିଛନ୍ତି? କୁଆଡ଼େ ଗଲେ? ମୁଁ କେମିତି ଖୋଜି? ଦେଖିଦେଲି ତମକୁ, ଦେଖିଦେଲି। ହଉ, 1 2 3 4। ମୁଁ ଗଲି। କୋଉଠି ଦେଖିଦେଲି? ଦେଖିଦେଲି। ଆଉ ଗୋଟେ ଜାଗାରେ। 1 2 3 4, 2 3 4। ମୁଁ ଗଲି। ଏ ଦେଖିଦେଲି, ଦେଖିଦେଲି। ଚାଉମିନ ଖିଆ ହବ ଏବେ। ଆମେ ଏବେ ଆସିଛୁ ମାର୍କେଟ ବୁଲି। ବାବୁ ତ ପୁରା ଟାୟାର୍ଡ଼, ଫିର୍ ବି ମୋତେ ଆଣିଛନ୍ତି ସାଙ୍ଗରେ। ତେଣୁକରି ବାବୁ, thank you, ମୋତେ ବୁଲେଇ ଆଣିଛ ଏତେ ଟାୟାର୍ଡ଼ ଅବସ୍ଥାରେ ବି। ଏବେ ମାର୍କେଟରେ ପହଞ୍ଚିଲୁ। ମାର୍କେଟରେ ପହଞ୍ଚିଗଲୁ ସିନା, ହେଲେ କିଛି ମାର୍କେଟିଂ କରିପାରିଲୁନି କି ମାର୍କେଟ ବୁଲିବାର ଏନ୍ଜୟଟା ବି ଆମେ କରିପାରିଲୁନି। ଯେମିତି ଆମେ ମାର୍କେଟରେ ପହଞ୍ଚିଛୁ, ସେମିତି ବର୍ଷା ହେଲା। ତ ଏତେ ଜୋରସେ ବର୍ଷା ହେଲା ଯେ ଆମେ ବି କିଛି ସପିଂ କରିପାରିଲୁନି କି ଏନ୍ଜୟ ବି କରିପାରିଲୁନି। ଖାଲି ଗଲୁ, ଠିଆ ହେଇ ହେଇ ଆସିଲୁ। ବର୍ଷା ଛାଡ଼ିଲା, ଘରକୁ ପଳେଇ ଆସିଲୁ। ଯାହା ଖାଲି ଟିକେ ଖାଇ ପିଇକିନା ଆସିଛୁ, ବିନ୍ଦାସରେ ଖାଇଛୁ, କିନ୍ତୁ କିଛି ସପିଂ କରିନୁ। ବର୍ଷା ତ ହେଲା, ସପିଂ କରିବୁ କ'ଣ?